Hello friend, good morning. ଆଜି ମୁଁ ଆପଣମାନଙ୍କୁ କଳା କେମିତି ତିଆରି କରିବେ ସେ ବିଷୟରେ ଜଣେଇବି। ତ ବଜାରରେ ତ ବହୁତ ପ୍ରକାରର କଳା ମିଳୁଛି, କିନ୍ତୁ ତାହା ଆମ ଆଖି ପାଇଁ କେତେ ଭଲ ସେଇଟା ମୋତେ ଜଣା ନାହିଁ। କିନ୍ତୁ ଆମେ ଯେଉଁ କଳାଟା ବର୍ତ୍ତମାନ ବନେଇବା ସେଇଟା ନିଶ୍ଚିତ ଭାବରେ ମାନେ ଆଖି ପାଇଁ ଭଲ। ତ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ସାମଗ୍ରୀ ନେଇଛି। କିଛି ବଳିତା ନେଇଛି, ଆଉ ଏଇଟା ହେଲା ଗୋଟେ ଦୀପ, ମାଟି ଦୀପ ହେଉ ବା ପିତ୍ତଳ, ଯେକୌଣସି ଦୀପ ଆପଣ ବ୍ୟବହାର କରିପାରିବେ। ଆଉ ଘିଅ, ଯଦି ଗୁଆ ଘିଅ ନେବେ ଭଲ, ନହେଲେ ଆପଣ ବଜାରରେ ମିଳୁଥିବା ଜଡ଼ା ତେଲ ବି ବ୍ୟବହାର କରିବେ। ସେଇଥିରେ ଗୋଟେ ଦୀପ ପ୍ରସ୍ତୁତ କରିବେ। ତାପରେ କ'ଣ କରିବେ, ଦୀପକୁ ଜଳେଇବେ। ତାପରେ ଦୁଇଟା ଟୁକୁଡ଼ା ଇଟା ନେଇଯାଇଥିବେ। ଦୀପକୁ ଜଳେଇକି ଦେଖନ୍ତୁ ଆପଣ, ମୁଁ ଏଇଠି ଥୋଇଲି। ତାର ଗୋଟେ କଂସା ବାସନ ନେଇଛି, ତା ଦେହରେ କିଛି ପାଣି ନେବି। ଏଇଠି ଆପଣ ଥୋଇଦେବେ ବାସନ। ସେ ଦୀପଟା ଜଳୁଥିବ, ମଝିରେ ମଝିରେ ଚେକ୍ କରିନେବେ ଦୀପଟା ଠିକ୍ ଭାବରେ ଜଳୁଛି କି ନାହିଁ। ତ ୟା ପରେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି ଆପଣଙ୍କୁ, ମୁଁ କେମିତି କଳା ପ୍ରସ୍ତୁତ କଲି ଆଉ ଏହା ଆପଣଙ୍କ ଆଖି ପାଇଁ କେତେ ଭଲ। କଳା ପଡ଼ିଗଲାଣି, ତାହେଲେ କିଛିଟା କାଢ଼ି ନେଇଯିବେ ଏଇଭଳିଆ ଗୋଟେ ଛୁରୀ ବା ବ୍ଲେଡ଼୍, ଏମିତି କିଛି ଭଲ ପରିଷ୍କାର ଜିନିଷ ସାହାଯ୍ୟରେ। ତାପରେ ପୁଣି ବସେଇଦେବେ, ତାକୁ ପୁଣି ବସେଇଦେବେ। ଏକୁ ଏମିତି ରଖିଦେଇଥିବେ ଦୀପରେ। ଆଉ କିଛି ଘିଅ ଯଦି ଆପଣଙ୍କର ଅଧିକା ଆବଶ୍ୟକ ପଡ଼ିବ, ମାନେ ଅଧିକା କଳା ଦରକାର, ତାହେଲେ ଦୀପରେ ଆଉ କିଛି ଘିଅ ଦେଇଦେବେ। ଏକୁ ଏମିତି ଯତ୍ନ କରିକି ରଖିଦେଇଥିବେ। ଦୀପକୁ ଟିକେ ତେଜି ଦେବେ। ଏମିତି ଗୋଟେ ଛୁରୀ ସାହାଯ୍ୟରେ ବା ବ୍ଲେଡ଼୍ ସାହାଯ୍ୟରେ କଳାଟାକୁ ପୁରା କ୍ଲିନ୍ କରିନେବେ। କ୍ଲିନ୍ କରିନେଲା ପରେ ଗୋଟେ ଚାମଚରେ ଘିଅ, ଏଇଟା ହେଲା ମାନେ ଆପଣ ଦୀପ ଯେଉଁଥିରେ ବି ଜାଳନ୍ତୁ ନା କାହିଁକି, ଜଡ଼ା ତେଲ ବା ଘିଅ ଯେଉଁଥିରେ ଜାଳନ୍ତୁ ନା କାହିଁକି, ଆପଣ କଳାଟାକୁ ଗୋଳେଇଲା ବେଳେ ଗୁଆ ଘିଅ ବ୍ୟବହାର କରିବେ, କାହିଁକିନା ଗୁଆ ଘିଅ ଆମ ଆଖି ପାଇଁ ଭଲ। ଏମିତି ବନେଇବେ। ମାନେ ଆପଣଙ୍କର ଯେତିକି ଆପଣ ପତଳା ବା ବହଳିଆ ଯେମିତି କରିବା ପାଇଁ ଚାହିଁବେ, ସେଇ ଅନୁପାତରେ ଘିଅ ବ୍ୟବହାର କରିବେ। ଶୀତ ଦିନ ଯେହେତୁ ବର୍ତ୍ତମାନ ମୁଁ ବହଳିଆ ଗୋଳଉଛି, କାହିଁକିନା ଖରାଦିନ ହେଲା ବେଳକୁ ଇଏ ତରଳି ଯିବ। ଘିଅଟା ତରଳି ଗଲେ ଆହୁରି ସଫ୍ଟ ହେଇଯିବ। ଅଲରେଡ଼ି ମୁଁ ଗୋଳେଇ ନେଲି। ତାପରେ ଆମେ ତାକୁ କ'ଣ କରିବା, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଡବା ବ୍ୟବହାର କରିବା। ମୁଁ ଏଇଠି ଗୋଟେ ଡବା ନେଇଛି, ପରିଷ୍କାର ଡବା। ଆଉ ବାକି ରହିଲା ଏଇଭଳିଆ ଏମିତି ପ୍ରଣାଳୀରେ ଆପଣ ନିଜେ ଘରେ କଳା ବନେଇ ପାରିବେ, ଆପଣଙ୍କୁ ବାହାରୁ କିଣିବା ପାଇଁ ପଡ଼ିବନି। ପ୍ଲସ୍ ଆଖି ପାଇଁ ମଧ୍ୟ ବହୁତ ଭଲ। ଆମର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆପଣଙ୍କୁ ଯଦି ପସନ୍ଦ ଆସିଛି ତ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବୁ।